ଆମର ବର୍ଷକର ଯେତେ ଛାତ୍ରଛାତ୍ରୀଙ୍କର ତାଙ୍କର ଯେନ୍ ପ୍ରତିଭା ଥିସି, ତାଙ୍କର ଯେନ୍ ପ୍ରାଇଜ୍ ମାନେ ବିଭିନ୍ନ ଗୁଡ଼ାଏ ପ୍ରତିଯୋଗିତାରେ ତାଙ୍କର ଭାଗ ନେଇଥିସନ୍, ତାଙ୍କର ଯେନ୍ ପ୍ରାଇଜ୍ ଥିସି ସେଠି ମାନେ ଉତ୍ସାହିତ ହିସାବରେ ବହୁତ ଥିଲେ ଆଉ ବହୁତ ଧୁମଧାମରେ ଆଶ୍ରମରେ ପାଳନ ହେଇଥିଲା।
କେନ୍ତା ଭଲସେ କରିଛନ୍ ସବୁ ଆଜି ପ୍ରଦର୍ଶନ ମାଧ୍ୟମରେ ଦେଖେଇଥିଲେ। ଆଉ ସେମାନେ ଯେନ୍ମାନେ ଭଲ ପାଠ ପଢ଼ିଛନ୍ ସେମାନେ ପ୍ରାଇଜ୍ ମଧ୍ୟ ନେଇଥିଲେ।
ବାର୍ଷିକ ଉତ୍ସବ ପାଇଁ ତ ପିଲାମାନେ ବହୁତ ଦିନରୁ ମୋତେ ପଚାରୁଥିଲେ। 3 ମାସ, 2 ମାସ ହେଲା, 2.5 ମାସ ହେଲା ପୁରା ରଖେଇ ବସେଇ ଦେଉନଥିଲେ। ଆମେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବଂ ପରୀକ୍ଷା ର ଇଏ ବ୍ୟସ୍ତତା ଯୋଗୁଁ, ସବୁ ପ୍ରକାର କାର୍ଯ୍ୟ ଯୋଗୁଁ ଆମେ ତାଙ୍କୁ କରିପାରୁନଥିଲୁ। ବାକି ଆଜି ଆକୁ ସମ୍ପୂର୍ଣ୍ଣ ରୂପେ କରିପାରିଛୁ।
ଆଜି ଆମେ ଗୀତ ଗେଲୁ ଆଉ ଡ୍ୟାନ୍ସ କଲୁ ଆରୁ ବେଷ୍ଟ ଷ୍ଟୁଡେଣ୍ଟ ହେବାନୁ ପ୍ରାଇଜ୍ ପାଇଲୁ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ଆମର କୁଲିଗାଁ ସେବା ଆଶ୍ରମରେ ବାର୍ଷିକ ଉତ୍ସବ ଆମର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଉ ଆପଣମାନଙ୍କର ଦେଖୁଥିବେ, ବହୁତ ଧୁମଧାମରେ ଛାତ୍ରଛାତ୍ରୀଙ୍କର ଯେନ୍ ଉତ୍ସାହିତ ହିସାବରେ ଧୁମଧାମରେ ଯେନ୍ ପାଳନ କରିଛନ୍। ଆମର ବର୍ଷକର ଯେତେ ଛାତ୍ରଛାତ୍ରୀଙ୍କର ତାଙ୍କର ଯେନ୍ ପ୍ରତିଭା ଥିସି, ତାଙ୍କର ଯେନ୍ ପ୍ରାଇଜ୍ ମାନେ ବିଭିନ୍ନ ଗୁଡ଼ାଏ ପ୍ରତିଯୋଗିତାରେ ତାଙ୍କର ଭାଗ ନେଇଥିସନ୍, ତାଙ୍କର ଯେନ୍ ପ୍ରାଇଜ୍ ଥିସି ସେଠି ମାନେ ଉତ୍ସାହିତ ହିସାବରେ ବହୁତ ଥିଲେ ଆଉ ବହୁତ ଧୁମଧାମରେ ଆଶ୍ରମରେ ପାଳନ ହେଇଥିଲା। ଆଉ ଆପଣମାନେ ଦେଖୁଥିବେ, ଗୋଟେ ବାର୍ଷିକ ଉତ୍ସବ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟେ ଉତ୍ସାହିତ ହେସି, ଭବିଷ୍ୟତର ଅଲଗା ଛାତ୍ରଛାତ୍ରୀମାନେ ଗୋଟେ ପ୍ରଭାବ ପଡ଼୍ସି। ସେଥିର୍ଲାଗି ଏଇ କୁଲିଗାଁ ଆଶ୍ରମରୁ ଗୋଟେ ଆଜି ପ୍ରଧାନ ଶିକ୍ଷକଙ୍କର ନେତୃତ୍ୱରେ ବହୁତ ସୁନ୍ଦର ହିସାବରେ ଗୋଟେ ପାଳନ ହେଇଥିଲା। ଆଉ ଆମକୁ ସମସ୍ତେ ଆଜି ଛାତ୍ରଛାତ୍ରୀ ଗୋଟେ ବହୁତ ଭଲ ଭଲ ଜିନିଷ ଗୋଟେ ଉପଦେଶ ଦିଆହେଇଛେ, ଯେନ୍ଟାକି ଆଶ୍ରମର ଗୋଟେ ସ୍ୱତନ୍ତ୍ର ସ୍କୁଲ। ଓଡ଼ିଶାରେ ଯେତେ ବି ସ୍କୁଲ ଅଛେ, ସବୁଠାରୁ ଗୋଟେ ସ୍ୱତନ୍ତ୍ର ସ୍କୁଲ ଗୋଟେ ଆଶ୍ରମ, ସେବା ଆଶ୍ରମ। ଏଥିର୍ଲାଗି ଶହ ଶହ ପିଲା ବର୍ଷ ବର୍ଷ ଧରି 12 ମାସ ଇନେ ରହିକରି ପାଠ ପଢ଼ୁଛନ୍। ତାଙ୍କର ରକ୍ଷଣାବେକ୍ଷଣ କରବାଟା, ତାଙ୍କ ପାଠ ପଢ଼ାବାଟା ଉପରେ ଆମେ ଆଲୋଚନା କରିଥିଲୁ। ଆଉ ସମସ୍ତେ ଆରୁ ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଯେନ୍ ମାଝି ଆଜ୍ଞା ଅଛନ୍, ତ ସେ ମେରେ ରିଟାୟାର୍ଡ କରବେ। ତ ଆମର କମିଟି ଗୋଟେ ଚାହୁଁଥିଲୁ ଯେ ଆମର ଯେହେତୁ ଡିଷ୍ଟ୍ରିକ୍ଟରୁ ବି ଆସିଥିଲେ, ତ ଏଇଟା ଅନୁରୋଧ ଅଛେ ଯେ ଆମର ଷ୍ଟାଫ୍ କମ୍ ଅଛେ। ସବୁ ଆଲୋଚନା ହେଇଥିଲା, ସ୍କୁଲରେ ଷ୍ଟ୍ରକ୍ଚର ସବୁ ଠିକ୍ ଅଛେ, କିନ୍ତୁ ଆମର ଆଲୋଚନା ହେଇଥିଲା ମିଟିଂରେ ତାଙ୍କର ବିବରଣୀ ପଢ଼ବା ବିଷୟରେ। ତ ଷ୍ଟାଫ୍ କମ୍ ଅଛେ। ଆମେ ଏଇ ଉତ୍ସବ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଯେ ଆମର ଯେନ୍ ଶିକ୍ଷକ ଚାରିଟା ଅଭାବ ଅଛେ, କିଛି ଷ୍ଟାଫ୍ ଅଭାବ ଅଛନ୍, ନିଶ୍ଚିତ ରୂପରେ ଆମର କଥା ଶୁଣବେ ବୋଲି ଆଶାର ବିଶ୍ୱାସ।
ଆଜି ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତର କୁଲିଗାଁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆରମ୍ଭ ହେଇଥିଲା। ଆଉ ଇନ ହେଡ୍ ପ୍ରଧାନ ଶିକ୍ଷକ ସଭାପତି ହେଇଥିଲେ ଏବଂ ବହୁତ ଯୋଉକି ଗତ ବର୍ଷରୁ ଯେନ୍ମାନେ ପଢ଼ି ଆସିଛନ୍, ସେ ଶିକ୍ଷା ପ୍ରଦର୍ଶନ ହେଉ କିମ୍ବା ନାଚ ଗୀତ ସବୁଥିରେ କେନ୍ତା ଭଲସେ କରିଛନ୍ ସବୁ ଆଜି ପ୍ରଦର୍ଶନ ମାଧ୍ୟମରେ ଦେଖେଇଥିଲେ। ଆଉ ସେମାନେ ଯେନ୍ମାନେ ଭଲ ପାଠ ପଢ଼ିଛନ୍ ସେମାନେ ପ୍ରାଇଜ୍ ମଧ୍ୟ ନେଇଥିଲେ। ଆଉ ଇନ ଶିକ୍ଷକ ଅଭାବ ହେତୁ ମୁଁ ସରକାର ପାଖେ ବି କି ଆମର ପ୍ରଶାସନକେ ବି ଅନୁରୋଧ କରୁଛେଁ ଯେ ଶିକ୍ଷକ କମ୍ ଅଛନ୍, କେନ୍ତା ଆଗାମୀ ଦିନେ ଶିକ୍ଷାର କମି ହଉଛେ, ସେଥିଲାଗି ଶିକ୍ଷକ ଟିକେ ଆହୁରି ଦେଲେ ଭଲ୍ ହେତା।
ବାର୍ଷିକ ଉତ୍ସବ ପାଇଁ ତ ପିଲାମାନେ ବହୁତ ଦିନରୁ ମୋତେ ପଚାରୁଥିଲେ। 3 ମାସ, 2 ମାସ ହେଲା, 2.5 ମାସ ହେଲା ପୁରା ରଖେଇ ବସେଇ ଦେଉନଥିଲେ। ଆମେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବଂ ପରୀକ୍ଷା ର ଇଏ ବ୍ୟସ୍ତତା ଯୋଗୁଁ, ସବୁ ପ୍ରକାର କାର୍ଯ୍ୟ ଯୋଗୁଁ ଆମେ ତାଙ୍କୁ କରିପାରୁନଥିଲୁ। ବାକି ଆଜି ଆକୁ ସମ୍ପୂର୍ଣ୍ଣ ରୂପେ କରିପାରିଛୁ, ସେଥିପାଇଁ ଆମେ ଖୁସି। ଯାହା ବି ହଉ, ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ଯେଉଁମାନଙ୍କୁ ଆମେ ନିମନ୍ତ୍ରିତ ଅତିଥି ବା ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ ଆଉ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ବାର୍ଷିକ ଉତ୍ସବ ଯୋଗୁଁ। ସେମାନେ କ୍ରୀଡ଼ା ଏବଂ ସଙ୍ଗୀତ, ନାଚ, ଗୀତ, ପାଠପଢ଼ା ଆଦିରେ ବହୁତ ଧ୍ୟାନ ଦେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହୋଇଛନ୍ତି, ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛୁ, ପ୍ରାଇଜ୍ ରଖିଛୁ ଏବଂ ଆମର ଅତିଥିମାନେ ମଧ୍ୟ ସେମାନଙ୍କୁ ପ୍ରାଇଜ୍ ଦେଇଛନ୍ତି ଏବଂ ଆଗକୁ ଆଉ ଯେତେଟା ପ୍ରାଇଜ୍ ଅଛି ସେମାନଙ୍କୁ ପଛରେ ଆମେ ମଧ୍ୟ ଦେବୁ ଏବଂ ଆ ପରେ ପରେ ଯେଉଁ କଲଚରାଲ ପ୍ରୋଗ୍ରାମ୍ ହେବ, ସେଥିରେ ମଧ୍ୟ ସେମାନଙ୍କ ପାଇଁ ଆମେ ପ୍ରାଇଜ୍ର ବ୍ୟବସ୍ଥା କରିଛୁ। ଆଉ ବିଶେଷ କରି ଆମର ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ସେ ଯେଉଁ ନେତୃତ୍ୱ ନେଇଛନ୍ତି ସ୍କୁଲ ଗୁଡ଼ାକୁ ପରିବର୍ତ୍ତନ କରିବା ପାଇଁ, ବହୁତ ତାହା ଆଦର୍ଶନୀୟ ବା ବହୁତ ଶିକ୍ଷଣୀୟ ବିଷୟ। ସେମାନେ ସବୁବେଳେ ତତ୍ପର ଥାନ୍ତି ଅନୁଷ୍ଠାନ ମାନଙ୍କରେ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି ବୁଝିବା ପାଇଁ ଏବଂ ସିଏ ତାଙ୍କର ପ୍ରତିକ୍ରିୟାରେ ଯେଉଁ ରଖିଛନ୍ତି ଶିକ୍ଷକର ଅଭାବ ଏଇ ସ୍କୁଲରେ, ଏଇଟାକୁ ମୁଁ ଭାବୁଛି ଆମର ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ ଏବଂ ଆର ସମାଧାନ କରି ଭବିଷ୍ୟତରେ ପିଲାମାନଙ୍କର ଉନ୍ନତି ଦିଗରେ ସହାୟକ ହେବ।
ଆଜି ମୁଁ ଉଲିଗାଁ ଆଶ୍ରମ ବିଦ୍ୟାଳୟକୁ ଆସିଛି ଆଉ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କଲି। ଆଉ ଏଠି ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। ଆଉ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ତ୍ତା ଦେବି ଯେ ଶିକ୍ଷା ତ ସେମାନେ ଗ୍ରହଣ କରୁଛନ୍ତି, ଆଉ ଶିକ୍ଷା ବ୍ୟତୀତ ତାଙ୍କ ପାଇଁ ଆହୁରି ଅନେକ କ୍ଷେତ୍ର ଗୁଡ଼ିକ ଅଛି, ସେଗୁଡ଼ିକରେ ମଧ୍ୟ ନିଜର ସମୟ ବିନିଯୋଗ କରନ୍ତୁ। ଆଉ ସମୟ ବିନିଯୋଗ କରି ଶିକ୍ଷକ ଏବଂ ଗୁରୁଜନମାନଙ୍କର ମାର୍ଗଦର୍ଶନ ନେଇ କେମିତି ଗୋଟେ ଟାର୍ଗେଟ ଯେଉଁ ଫିକ୍ସ କରିଛନ୍ତି, ସେଗୁଡ଼ିକରେ ସେମାନେ ଭଲ କରି ପରଫର୍ମାନ୍ସ କରିବେ, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ।
ଶ୍ୟାମତୀ ଶବର। ଆମ ଆଶ୍ରମ ବିଦ୍ୟାଳୟ ସ୍କୁଲରେ ବାର୍ଷିକ କ୍ରୀଡ଼ା ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
କାଣା କଲ ଆଜି ତମମାନେ?
ଆଜି ଆମେ ଗୀତ ଗାଇଲୁ ଆଉ ଡ୍ୟାନ୍ସ କଲୁ ଆରୁ ବେଷ୍ଟ ଷ୍ଟୁଡେଣ୍ଟ ହେବାରୁ ପ୍ରାଇଜ୍ ପାଇଲୁ।
କେନ୍ତା ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ଛୋଟ ଛୋଟ ବହେନ ମାନେ ଆମର୍ ଲାଗି ତାଲି ମାରଲେ ଯେ ଖୁସି ଲାଗଲା।